ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ କଳମଛୁଇଁ ଗ୍ରାମର 200ରୁ ଅଧିକ ପରିବାର ଆଜି 8 ଦଫା ଦାବି ନେଇ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ବିଗତ 36 ବର୍ଷ ହେବ ଏମସିଏଲ୍ କର୍ତ୍ତୃପକ୍ଷ ଦ୍ୱାରା ଗ୍ରାମର ଜମି ଅଧିଗ୍ରହଣ ହେବା ପରେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ଥଇଥାନଠାରୁ ଆରମ୍ଭ କରି ଜମି ଅଧିଗ୍ରହଣ ଟଙ୍କା ଓ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତିର ସୁଯୋଗ ଦିଆଯାଉନାହିଁ। ଗ୍ରାମର 50 ମିଟର ଦୂରରେ କୋଇଲା ଖଣି ଥିବାରୁ ସେଥିରେ ବ୍ଲାଷ୍ଟିଂ ବେଳେ ଘର ଭାଙ୍ଗି ଯାଉଛି, ଯାହାଫଳରେ ଗ୍ରାମବାସୀ ସୁରକ୍ଷିତ ମନେ କରୁନାହାନ୍ତି। ରହିବା ପାଇଁ ଘର କି ଶୁଦ୍ଧ ପାନୀୟ ଜଳ ମଧ୍ୟ ନାହିଁ। ଏପରିକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏମସିଏଲ୍ କି ଜିଲ୍ଲା ପ୍ରଶାସନକୁ ଏ ବାବଦରେ ବାରମ୍ବାର ଅବଗତ କରାଇଲେ ମଧ୍ୟ କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଏଣୁ ମୌଳିକ ସୁବିଧାରୁ ବଞ୍ଚିତ ହେବା ସହ ଉଚିତ ଥଇଥାନ ଓ ନିଯୁକ୍ତିର ସମସ୍ୟାର ସମାଧାନ ନହେଲେ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଖଣି ବନ୍ଦ କରିବେ ବୋଲି ଗ୍ରାମବାସୀମାନେ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମେ କଳମଛି ମଝିକା ବାସିନ୍ଦା। ଆମର 34 ବର୍ଷ ହେଲାଣି, 34 35 ବର୍ଷ ହେଲାଣି ଫରୱାର୍ଡ଼ ହେଇ ଜାଗା ନେବା ପାଇଁ କହି ପେମେଣ୍ଟ ଦେଇ, ଚାକିରି ଦେଇ, ଯେତିକି ଚାକିରି ଦେଲା, ତାପରେ ଆମକୁ ବାସଭବନର ଥଇଥାନ କିଛି କଲା ନାହିଁ। ତାପରେ ଆମ ବଂଶ ବିସ୍ତାର ଚାଲିଛନ୍ତି। ଆମ ନୂଆ ପିଢ଼ିମାନେ ବର୍ତ୍ତମାନ ଚାକିରି ଉପଯୋଗୀ ହେଇଗଲେଣି। ଜାଗା ବି ଦେଉନି, ଚାକିରି ବି ଦେଉନି, ପାଣି ପବନ ସବୁ ଅସୁବିଧା। ଯେତେବେଳେ ଚାହିଁଲେ ଆଣି ଫୋର୍ସ ଲଗେଇ ମାରି ଦେଉଛି, ଧମକେଇ ଦେଉଛି। ଦୁଇ ଗାଡ଼ି ଲେଡ଼ିଜ୍ ଜେଣ୍ଟସ୍ ଫୋର୍ସ ନେଇ ଆସୁଛି, ଲେଡ଼ିଜ୍ ଜେଣ୍ଟସ୍ମାନଙ୍କୁ ଧମକଉଛି। ପୋଲିସ ପ୍ରଶାସନ ମ୍ୟାନେଜମେଣ୍ଟ ଧରିକିନି ଡରା ହଲକା କରିଛି, କିନ୍ତୁ ଘରୁ ଛେଲା ଛେଲା ପଡ଼ୁଛି। ଘରେ ରହିବା ଅସହ୍ୟ ହେଇପଡ଼ିଲାଣି। କେତେବେଳେ ପାଣି ବି ଅସୁବିଧା ହେଉଛି, ଏ ଯେଉଁ ସପ୍ଲାଇ ପାଣି ବି ଅସୁବିଧା କରୁଛି। ଏମସିଏଲ୍ ତା ବି ଦାୟିତ୍ୱ ଭରଣ କରୁନି। କିନ୍ତୁ ଆମେ ସେଇଥିପାଇଁ ଜିଲ୍ଲାପାଳକୁ ଦେଖା କରିବା ଆସିଥିଲୁ। ଜିଲ୍ଲାପାଳ ବୋଧେ ଦିନେ 2 ଦିନ ଟାଇମ୍ ନେଇଛନ୍ତି। ମୁଁ ତ ଭିତରକୁ ଯାଇନଥିଲି, ଅନ୍ୟମାନେ ଯାଇଥିଲେ। କିନ୍ତୁ ଆମର 8ଟା ଦଫା ଅଛି, 8ଟା ଦାବି ପୂରଣ ଅଛି। 8ଟା ଦାବି ଭିତରୁ ଗୋଟେ ବି ଆଜି ପର୍ଯ୍ୟନ୍ତ ପୂରଣ ହେଇନି। ୟା ପୂର୍ବ କଲେକ୍ଟର ଲେଖିକି ଦେଇଥିଲେ, ରିମେଜରମେଣ୍ଟ ଯେଉଁ ଘର ଦ୍ୱାର ନୂତନ କରିଛନ୍ତି, ତାକୁ ସର୍ଭେ ହେଇଥିଲା, ତାକୁ ପେମେଣ୍ଟ ଦେବା ପାଇଁ ବି ସମୟ ତାରିଖ ଦେଇଥିଲେ, ତାହା ବି ଗ୍ରହଣ କରିନାହାନ୍ତି ମ୍ୟାନେଜମେଣ୍ଟ, ଏମସିଏଲ୍ ମ୍ୟାନେଜମେଣ୍ଟ। ତାପରେ ୟା ପରେ ଯଦି କିଛି ନହେଲା, ଆମେ ଏକତ୍ରିତ ହେଇଛୁ। ୟା ପରେ ଆଗକୁ ଇଏ ଯଦି ବୁଝିଲେ ତ ଭଲ କଥା, ନ ବୁଝିଲେ ଆମେ ମୁଖ୍ୟମନ୍ତ୍ରୀ ଭବନ ଯିବୁ, ମୁଖ୍ୟମନ୍ତ୍ରୀଠୁ ଆଉ ଉପରକୁ ଯିବୁ, ତା ଉପରକୁ ସ୍ତରକୁ ଯିବୁ, କିନ୍ତୁ ଆମେ ହଟିବୁନି। ଆଉ ଏଥର ହଟିବାର ମାନେ କଦାଚିତ ହଟିବାର ଆଉ ନାହିଁ ଆମର ମା ଭଉଣୀ।
ସରପଞ୍ଚ, କଳମଛୁଇଁ ଗ୍ରାମ ପଞ୍ଚାୟତ। ଆମର 36 ବର୍ଷ ହେଲାଣି କୋଇଲା ଖଣିରେ ନେଲା ପରେ ମଧ୍ୟ ସେ ଏପର୍ଯ୍ୟନ୍ତ ଆମର ପ୍ଲଟ୍ ପ୍ରଦାନ କରିନାହିଁ। ପ୍ଲଟ୍ ଯେଉଁ ପ୍ରଦାନ କରିଛି, ସେ ଖାଲି ବାଉଣ୍ଡ୍ରି ଦେଇଦେଇଛି। ଆମର ସେଠିରେ ପୋଖରୀ ନାହିଁ, ସ୍କୁଲ ନାହିଁ, କଲେଜ ନାହିଁ, ମେଡ଼ିକାଲ ନାହିଁ, ଲାଇନ୍ ନାହିଁ, ପାଣି ନାହିଁ, କୌଣସି ମୌଳିକ ସୁବିଧା ନ ଯୋଗାଇ ବି ଜବରଦସ୍ତ କହୁଛି ସେଇଠିକି ତୁମେ ଯାଅ। ଆମର 36 ବର୍ଷ ହେଇଯାଇ ଯେହେତୁ ଆମର ନୂଆ ପିଢ଼ି କଲା, ସମସ୍ତଙ୍କୁ ନିଯୁକ୍ତି ଆମ ଗ୍ରାମବାସୀଙ୍କର ଦରକାର। ଆଉ ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଆମ ଗାଁରେ ତିନୋଟି ସ୍କୁଲ ପଛପଟେ ମାଇନ୍ସ ଚାଲୁଛି, ମାନେ ଅତୀତର ଦରକାର ପଡ଼ିଲେ ସେଇଠି ଦୁର୍ଘଟଣା ବି ହେଇପାରେ। ସେଇଠି ହେଉଛି ମୁଖ୍ୟ କାରଣ। ଆମର ଯେଉଁମାନଙ୍କୁ ପ୍ଲଟ୍ ମିଳିଥିଲା, ସେମାନେ ଇତିମଧ୍ୟରେ ଯଦି ଯିଏ ଏକ୍ସପାୟାର୍ଡ଼ କରିଛି, ତାଙ୍କ ଉତ୍ତରାଧିକାରୀ ବି ପ୍ଲଟ୍ଟି ସେ ଦେବା ପାଇଁ ବର୍ତ୍ତମାନ ନାରାଜ। ବର୍ତ୍ତମାନ ଯେଉଁଠି ଘର ବନେଇବା ପାଇଁ ଦେଉଛି 3 ଲକ୍ଷ 87, 3 ଲକ୍ଷ 87ରେ ଆଜିକାଲି ଯୁଗରେ ଘର ବନେଇବା ଅସମ୍ଭବ। ତେଣୁ ସେଇ ମୂଲ୍ୟଟିକୁ ବର୍ଦ୍ଧିତ କରାଯାଉ, ଏତିକି ଆମ ସମସ୍ତଙ୍କର ଦାବି। ଆମ ଗାଁର ବର୍ତ୍ତମାନ ପରିବାର ସଂଖ୍ୟା 250। କଲେକ୍ଟର ସାହେବ କାଲି ଡକେଇକି ଏମସିଏଲ୍ କର୍ତ୍ତୃପକ୍ଷକୁ ଆଲୋଚନା ପରେ ଆମକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଲେ।
ଆପଣ ଯୋଉ କହୁଛନ୍ତି ପ୍ଲଟ ଦଉଛି, ଏଇ ପ୍ଲଟଟି କୋଉଠି, କୋଉ ସ୍ଥାନରେ ଦେଇଛି?
ଡଙ୍ଗରା ଗ୍ରାମ ପଞ୍ଚାୟତର କୁଚିଆନାଳି ପାଖରେ।
ସୁବ୍ରତ ପ୍ରଧାନ, ଗ୍ରାମର ସମ୍ପାଦକ, ମଝିକା। ଆମେ 8 ଦଫା ନେଇ ଆମେ କଲେକ୍ଟର ମହୋଦୟକୁ ଦେଖା କଲୁ। ଦେଖା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏମସିଏଲ୍ କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀକୁ ଡାକି ସୁସମାଧାନ କରାଇବି। ସେଇ ପ୍ରତିଶ୍ରୁତି ଦ୍ୱାରା ଆମେ କଲେକ୍ଟର ସାର୍କୁ ଦେଖା କରି ଆମେ ପହଞ୍ଚିଛୁ। ଆଗକୁ ଆମେ ପ୍ରତିଶ୍ରୁତି ପ୍ରଥମତଃ ୟା ସବ୍ କଲେକ୍ଟର ପୂର୍ବ, ୟା ପୂର୍ବରୁ ସବ୍ କଲେକ୍ଟର ମହୋଦୟକୁ ଦେଖା କରିଥିଲୁ, ଜିଏମ୍ ସାର୍କୁ ଦେଖା କରିଥିଲୁ ଏବଂ ଏମସିଏଲ୍ କର୍ତ୍ତୃପକ୍ଷକୁ ଦେଖା କରିଲୁ। କଲା ପରେ ସେ ଆମକୁ ବାରମ୍ବାର ଚାରିଥର ପ୍ରତିଶ୍ରୁତି ଦେବା ସତ୍ତ୍ୱେ 8 ଦଫା ନେଇକି ଯେଉଁ ଆମେ ପହଞ୍ଚିଥିଲୁ, ସେଥିରୁ ଗୋଟିଏ ଦଫା ବି କରିନାହାନ୍ତି। ସେଥିଯୋଗୁଁ ଆମେ କଲେକ୍ଟର ମହୋଦୟକୁ ଦେଖା କରିଥିଲୁ।
ଜିଲ୍ଲାପାଳ କ'ଣ କହିଲେ ଆଜି?
ଜିଲ୍ଲାପାଳ କହିଲେ ଯେ ଆମ ସୁସମାଧାନ କରିବେ, ଏମସିଏଲ୍ କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀକୁ ଡାକି ସୁସମାଧାନ କରିବେ। ସେଥିରେ ଆମର ରହିଲା ବିସ୍ଥାପନ ଏବଂ ନିଯୁକ୍ତି ଏବଂ ଆମର ରିମେଜରମେଣ୍ଟ, ବର୍ଦ୍ଧିତ ଆମର ପ୍ରାପ୍ୟ, 8 ଦଫା ନେଇକି ଆମେ ପହଞ୍ଚିଛୁ। ଆମେ ଯଦି ବିଫଳ ହୁଏ, ଆମେ ୟା ପୂର୍ବରୁ ଆମେ ମୁଖ୍ୟମନ୍ତ୍ରୀ ମହୋଦୟକୁ ଆମେ ଚିଠି ଆକାରରେ ଜଣାଇଥିଲୁ ଏବଂ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ, ଦେଖା କରିଲା ପରେ ଯଦି ସେଠି ସୁସମାଧାନ ନ ହୁଏ, ଆମେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବୁ ଏବଂ ସମସ୍ତଙ୍କୁ ଆମେ ଦ୍ୱାରସ୍ଥ ହେବୁ।
ଏବେ ବି ନୂତନ ଖଣି ପାଇଁ କିଛି
ବର୍ତ୍ତମାନ ସୁଦ୍ଧା ଅଧିଗ୍ରହଣ ବର୍ତ୍ତମାନ ତ ନାହିଁ ସେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।